ଯାଉଛି ଯାଉଛି। ଆରେ, ତମେ ମାନେ ସବୁ ଆସିଛ ଆଜି? ପରେ କିଛି ପୁରୁଣା ଷ୍ଟୁଡେଣ୍ଟ ଆସିଛନ୍ତି ମତେ ଭେଟିବା ପାଇଁ, ଦେଖିକି ବହୁତ ଖୁସି ଲାଗୁଛି। ଏବେ ମୁଁ ଆପଣଙ୍କୁ ଏମାନଙ୍କ ସହିତ ପରିଚିତ କରିଦେଉଛି। ଏ ହେଉଛି ବର୍ଷା, ଇଏ ହେଉଛି ଦୀପା, ଇଏ ହେଉଛି ସାନୁ, ଇଏ ହେଉଛି ପାପାଲି। ଦୀପା କର୍ଣ୍ଣାଟକରୁ ଆସିଥିବାରୁ ମୋ ପାଇଁ ଆଣିଥିଲା ମୋ ପ୍ରିୟ ଜିନିଷରୁ କିଛି।
ମ୍ୟାମ୍, ଗୋଟେ ଫିଷ୍ଟ କରିବା।
ହଉ, କରିବା। ହେଲେ ଆମେ ଏତିକି ଜଣରେ କଣ କରିବା?
ଆଉ ସାଙ୍ଗମାନଙ୍କୁ ଡାକିବା, ମୁଁ ଫିଷ୍ଟ କରିବା, ମୁଁ ଫିଷ୍ଟ ପାଇଁ ପଇସା ଦେବି।
ଓ, ତୋ ତରଫରୁ ଫିଷ୍ଟ ହବ? ଠିକ। ଆଉ ହଉ, ତାହେଲେ ତୋ ତରଫରୁ ଫିଷ୍ଟ ହବ। ତାହେଲେ ଆଉ ବାକି ତମ ବ୍ୟାଚର ପିଲାମାନଙ୍କୁ ଆଉ କେମିତି କଣ୍ଟାକ୍ଟ କରିକି ଡାକିବା?
ମୁଁ କଲ୍ କରୁଛି।
ଅଛି? ହଉ, ତାହେଲେ କଲ୍ କର, ମାନେ କଲ୍ କର, ଯାହା ପାଖରେ ଯାହା ନମ୍ବର ଅଛି କଲ୍ କରିକି ଡାକ। ଯଦି ସମସ୍ତେ ରାଜି ହେଇଗଲେ ତାହେଲେ ଫିଷ୍ଟଟା କରିବା। ଆଉ ତୋ ପାଖରେ ନମ୍ବର ଅଛି ସାନୁ କାହାର? ହଁ, ଦେ, ଲଗା, ଫୋନ ଲଗା, ଲଗା, ଲଗା।
ହ୍ୟାଲୋ, ଆରେ ଆମେ ଫିଷ୍ଟ କରିବୁ ବୋଲି ଭାବିଥିଲୁ ହେଲା। ଆଉ କିଛି ଟେନସନ୍ ନାହିଁ, ଦୀପା ଆମର ପଇସା ଦେବେ, ସବୁ କିଛି ସିଏ ଆରେଞ୍ଜମେଣ୍ଟ କରିବେ, ଖାଲି ଆମେ ଖାଇବା ଆଉ ରୋଷେଇ କରିବା। ଆଉ ମ୍ୟାଡ଼ାମଙ୍କ ପାଖରେ ହବ ଫିଷ୍ଟ। ଆଉ କ'ଣ କହୁଛୁ?
ଆଉ ତୁ ତାହେଲେ ସମସ୍ତଙ୍କୁ, ଆଉ ଯୋଉ ସାଙ୍ଗମାନେ ରହିଲେ ସମସ୍ତଙ୍କୁ ଡାକେ ଆଉ।
ହଁ, ଠିକ ଅଛି।
ଫୋନ୍ ପାଇ ସୁକନି, ଚିକୁ, ଲକି କେକ୍ ନେଇ ପହଞ୍ଚିଥିଲେ। ଫିଷ୍ଟ କରିବା ପାଇଁ ଏକ ପ୍ରାକୃତିକ ପରିବେଶକୁ ଆମେ ବାଛିଥିଲୁ। ତେଣୁକରି ସବୁଯାକ ସାମଗ୍ରୀ ଧରି ବାହାରିଲୁ ଆମେ ଫିଷ୍ଟ କରି। ଶାନ୍ତକାନ୍ତ ପରିବେଶରେ ଥିବା ଏଇ ଛୋଟ ଚାଳ ଘରଟିକୁ ଆମେ ବାଛିଥିଲୁ ଆମ ଭୋଜି ସ୍ଥାନ ରୂପେ। ବର୍ତ୍ତମାନ ଚାଲନ୍ତୁ ଘର ଭିତରଟିକୁ ଦେଖିବା। ଭୋଜି କାର୍ଯ୍ୟରେ ଲିପ୍ତ ଅଛନ୍ତି ଆମ ପିଲାମାନେ। ଏହି ରୁମଟି କେବଳ ଭୋଜି ପାଇଁ ଉଦ୍ଦିଷ୍ଟ। ଏ ହେଉଛି ସୁକନି, ଆର ନନଭେଜ ଚଳେନି ପାଇଁ ତା ପାଇଁ ଆଇଟମ କରାହଉଥିଲା ବି ପନିର। ଏମାନଙ୍କୁ ସହଯୋଗ କରିବା ପାଇଁ ମୁଁ ଆସି ବସିଥିଲି ତାଙ୍କ ପାଖରେ।
ଏ ଭାତଟା ବସେଇ ଦେ, କଟା କଟା ଭାତ କେଠି ବସେଇବ?
ଭାତଟା ବସଉ ପିଆଜ ଭାଷାରେ।
ଖରା ହଉଛି କଣ?
ଖରା ହଉଛି, ଖରା କାଟିବ।
ଏ ତୁ ମୋ ଭିଡିଓ କଣ କରୁଛି?
ଭାତ ବସେଇବା ପାଇଁ ଡିସ୍ ଧୋଇ ପାଣି ଆଣିଥିଲୁ।
ଟିକିଏ ଡେରିରେ ଆସି ରିତୁ ଆମ ସହ ଯୋଗ ଦେଇଥିଲା। ହିଟରରେ ପ୍ରସ୍ତୁତ ହଉଛି କୋବି ଆଳୁ।
ତାଙ୍କର ପିଆଜ କଟା ସରିନି, ଇଏ ପିଆଜ ଛଡେଇ କାନ୍ଦୁଛି।
ଲକି ଗ୍ରାଇଣ୍ଡରରେ ମସଲା ବାଟୁଛି।
ମସଲା ହେଇଗଲା 2 ମିନିଟରେ।
ଏପଟେ କୋବି ପନିର ପାଇଁ ମସଲା ପ୍ରସ୍ତୁତ ଚାଲିଛି। ଭାତ ପ୍ରିପାରେସନ ସରି ବର୍ତ୍ତମାନ ଆଳୁ ଭଜା ଚାଲିଛି। ଚିକୁ ଆମର ଚିକେନ ଧୋଇବାରେ ମଗ୍ନ ଅଛି। ମସଲାରେ ଚିକେନ ବର୍ତ୍ତମାନ ପଡ଼ିଲା, କଷା ଚାଲିଲା। ପିଲାଙ୍କର ପତଳା ପତଳା ହାତ ହେଇଥିବାରୁ ଗୋଳେଇବା ପାଇଁ ପାପାଲିକି ବହୁତ କଷ୍ଟ ହଉଛି। 4 କେଜି ଚିକେନ ହେଲାଣି ତ ଗୋଳେଇବାକୁ ତ କଷ୍ଟ ହଉଛି। ଆଉ ସାନୁ ଆସିଲା ପାପାଲିକୁ ସାହାଯ୍ୟ କରିବା ପାଇଁ, କହିଲା, "ପାପାଲି, ତୁ ଛାଡ଼, ମୁଁ ଗୋଳେଇ ଦଉଛି।"
କଣ କହିବି? ସେଗୁଡ଼ା ମତେ ଆସେନି।
ବର୍ତ୍ତମାନ ଚିକେନ କଷାକୁ ଆମେ ଟେଷ୍ଟ କରୁଛୁ, ଆମ ଚିକେନ କଷାଟା ଭଲ ହେଇଛି କି ନାହିଁ। ପିଲେ କହିବ, ଖାଇକି କହିବ, ହାତ ଦେଖେଇବ ସବୁ।
ଇଏ ତ ହସୁଛି ଖାଲି। ଆଉ ଆରେ, ମୁହଁରେ ମାରି କହିଦଉନୁ କେମିତି ହେଇଛି।
ବର୍ତ୍ତମାନ କେକ୍ ଆସିଥିଲା କଟା ହେବା ପାଇଁ। ଆଫ୍ଟର ମ୍ୟାରେଜ୍ ଦୀପା ଏ ପାର୍ଟି ଦେଉଥିବାରୁ ପିଲାମାନେ ତା ପାଇଁ ଗୋଟେ କେକ୍ ଆଣିଥିଲେ ଏବଂ କେକ୍ ଉପରେ ଲେଖିଥିଲେ ଦୀପା ମ୍ୟାରେଜ୍ ପାର୍ଟି। ସାଇଡ଼୍ ସାରା ବାକି ପିଲାମାନଙ୍କ ନାଁ ସହିତ ମ୍ୟାଡ଼ାମ୍ ବି ଲେଖାଥିଲା।
ଲକି, ଚିକୁ, ସାନୁ, ପାପାଲି, ମ୍ୟାଡ଼ାମ, ଗୁଗୁଲି, ଲକି, ଚିକୁ, ପୁଣି ଲେଖା ହେଲା କନି, ବିଶାଲ, ରିତୁ, ବର୍ଷା।
ହାପି ବାର୍ଥଡେ ନା ହାପି ମ୍ୟାରେଜ ଲାଇଫ।
ଗୋଟେ କଣ ଭାବୁ।
ସେ କାଟି ସାରିଲାଣି।
ରହୁନାହିଁ।
ସବୁ କୁଆଡ଼େ ପଳେଇଲେ।
ତାଳି ମାରୁନ।
ତମେ କଣ ଭିଡିଓ?
କରୁନି ଆଇକିନି ଭିଡ଼ିଓ।
କେକ୍ କଟା ସରିବା ପରେ ବର୍ଷା ଲାଗି ପଡ଼ିଥିଲା ସାଲାଡ଼ ପ୍ରସ୍ତୁତିରେ।
ସାଲାଡ ପ୍ରସ୍ତୁତିର ପ୍ରୋସେସ ଚାଲିଛି। ଆଗ ଦହି ଢଳା ହେଲା।
ବର୍ତ୍ତମାନ ବର୍ଷା ପ୍ରସ୍ତୁତ କରିଛନ୍ତି ସ୍ପେଶାଲ କାକୁଡ଼ି ସାଲାଡ। ପ୍ରସ୍ତୁତ ହେଇସାରିଛି ଆମ ଫିଷ୍ଟର ଆଇଟମ୍: ଭାତ, ଚିକେନ, କାକୁଡ଼ି ସାଲାଡ ଆଉ ପନିର କୋବି। ଖାଦ୍ୟ ପରିବେଷଣ ଚାଲିଛି। ସୁକନି, ତ ଭେଜ ଆଇଟମ୍ ଭଲ ଅଛି ତ? ସୀତୁ, ଭଲ ହେଇଛି ଖାଇବା? କେମିତି ହେଇଛି?
ସାନୁ ପାପାଲି ମିଶି ଚିକେନ କରି ପ୍ରସ୍ତୁତ କରିଥିବାରୁ
Credit goes to Sanu and Papali. Lucky, Vishal, Chiku ଗୋଟେ ପତ୍ରରେ ଖାଇବାକୁ ବସିଥିଲେ। ତାଙ୍କ ଖାଦ୍ୟଟାକୁ ଟିକେ ଦେଖାଯାଉ। ମୁହଁ ଉଠଉନାହାନ୍ତି ଏମାନେ। ମାନେ ପିଲାମାନେ ସବୁ ମଜାମଜି କାମରେ ଲାଗିଛନ୍ତି।
ଚିକୁ ମନ ଦେଇକି ରାମ୍ପୁଛି।
ଯୋଉମାନେ ଆଗରୁ କାମ କରିଥିଲେ, ସେମାନେ ବସି ରେଷ୍ଟ ନଉଛନ୍ତି। ଫିଷ୍ଟ ସରୁ ସରୁ ଆମର ସନ୍ଧ୍ୟା 5ଟା 54 ହୋଇଯାଇଥିଲା। ବର୍ତ୍ତମାନ ଫିଷ୍ଟ ସାରି ଟିକେ ରେଷ୍ଟ ନେଇଥିଲୁ ଆମେ ମାନେ, ତାପରେ ବାହାରିବୁ ଘରକୁ।
ଏଇ ଅନ୍ଧାର ହେଇଗଲା। ମ୍ୟାରେଜ ପାର୍ଟି ଦେଲା, ପୋଷ୍ଟ ମ୍ୟାରେଜ ପାର୍ଟି। ଆପରେ ଯିଏ ବାହା ହବ, ସିଏ ମ୍ୟାରେଜ ପାର୍ଟି ଦବ।
କେହି ବାହା ହେବେନି। ଆର ପିଲା ହେଲେ ଆର ବର୍ଷ ସେଇ ଦବ।
ହୁଏତ ଲକି ଭାଇ ହେଇପାରନ୍ତି।
ବାହାରକୁ ବାହାରିଲା ବେଳକୁ ପୁରା ଅନ୍ଧାର ହେଇଯାଇଥିଲା।